ମମିଙ୍କର ବି ଭୋଟ ଗଲା, ୱେଷ୍ଟ ହେଇଗଲା, କାରଣ ସେ ଲୋକ ହାରିଗଲା। ହେଲା, ମମି ମୁହଁ ଲୁଚଉଛନ୍ତି।
କିଛି ପଡ଼ିବ।
କରାହେଇଛି ମାନେ ମୁଁ ସାଙ୍ଗେ ସାଙ୍ଗେ
ସାରା ଜୀବନ ସେ ସରେଣ୍ଡର କରିବ, ତାକୁ କୁହନ୍ତୁ।
ହ୍ୟାଲୋ, ହାଏ, ନମସ୍କାର, welcome to our YouTube channel. ତ କେମିତି ଅଛନ୍ତି ସମସ୍ତେ? ଭଲ ଥିବେ ନିଶ୍ଚୟ। ତ ନ୍ୟୁ ଡେର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ମୁଁ ତ ଏବେ ଶୋଇକି ଉଠିଗଲି, ଆଉ ଚିନୁ ମ୍ୟାଡ଼ାମ୍ ଯାଇଛନ୍ତି ଛାତ ଉପରକୁ, କାହିଁକିନା ବେବି ଯେଉଁ ତାଙ୍କ ଗାଁକୁ ଯାଇଥିଲା, ତ ତାଙ୍କ ଗାଁର ସବୁ ଗଛ ସବୁ ଆଣିଥିଲା, ତ ତାକୁ ପୋତିଉଛନ୍ତି, ଏମାନେ ଲଗାଉଛନ୍ତି ଛାତ ଉପରେ। ତ ଚାଲନ୍ତୁ ଦେଖିବା ସେମାନେ କେମିତି କ'ଣ ଲଗାଉଛନ୍ତି। ତ ଆଜିର ବ୍ଲଗ୍ଟା ଚାଲନ୍ତୁ ଷ୍ଟାର୍ଟ କରିବା। ତ ଜଲ୍ଦି ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମର ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଆମର ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ପାଉଥାନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଇଏ ହେଉଛି ଆମେ କାଲି ବେବି ଘରୁ ଆଣିଥିଲୁ ଗଛ। ତ ମୁଁ ଅବିକା ପୂଜା ହେରିକା କରୁଛି ନା, ତ ଠାକୁରଙ୍କ ଗାଧୁଆ ପାଣି ମୁଁ ତା ଗଛରେ ଛିଞ୍ଚୁଛି।
ଏଇଟା ଠିକ ଗୋଲାପ ଗଛ।
କି କି ଗଛ ଆଣିଛୁ କହିବୁ?
ମନ୍ଦାର ଗଛ, ଗୋଲାପ ଗଛ, ଗେଣ୍ଡୁ ଗଛ, ଆଉ ଏଇଟା କୋଉ ଗଛ?
ଏଇଟା ଗୋଟେ ସେବତୀ ଟାଇପର ଗୋଟେ ଗଛ।
ହଁ, ସେବତୀ। ଆଉ ବା କହୁଛ ମଲ୍ଲି ଫୁଲ କ'ଣ ଦେବେ?
ହଁ, ମଲ୍ଲି ଫୁଲ ବି ଆଣିଛି।
ଏଇ ସେଇଠି ଅଛି।
ମଲ୍ଲି ଫୁଲଟା ସିଏ ବଢ଼ିଆ।
ଦେଲୁ ସେଇ ତାଟିଆରେ।
ମଲ୍ଲି ଫୁଲ। କ'ଣ କରିବା, ଏଠି ପୁରା ଜୋରଦାର କଳହ ଲାଗିଲାଣି ଶାଶୁ ବୋହୂ ଭିତରେ। ଶାଢ଼ୀ ଗୋଟେ ମମି ଆଜି ପିନ୍ଧିଥିଲେ, ହେଲା, ସିଏ ବେବି କହୁଛି ଆ ଦେହରୁ କଲର୍ ବୋହିବ, ମମି କହୁଛନ୍ତି କଲର୍ ବୋହିବନି। ହେଲା, ତ ବାଜି ଏଠି କିଛି ବି ପଡ଼ିନି, କିନ୍ତୁ ବେବି କହୁଛି ମୁଁ ହାରିବି ନାହିଁ, ହେଲା, କିନ୍ତୁ ମମି କହୁଛନ୍ତି ଯଦି ବି ମୁଁ ହାରିଯାଏ ସେ ଚଳିବ, ଯେହେତୁ ମୋ ବୋଉଟା ଛାଡ଼।
ତୁ କ'ଣ କହୁଛୁ? ତୋ ହିସାବରେ କିଏ, ମମି ଜିତିବ ନା ବେବି ଜିତିବ?
ମୋର କିଛି ଏକ୍ସପିରିଏନ୍ସ ନାହିଁ, ସେଥିପାଇଁ ମୁଁ କିଛି ବି କହୁନି, କେବଳ କହିଲି ଯାହା ହବ ରେଜଲ୍ଟ ବାହାରିବ ଆଉ।
ମମି କ'ଣ କହିଛନ୍ତି? କଲର ବାହାରିବ?
ମମି ମନା କରୁଛନ୍ତି।
ବାହାରିବନି? ତାହେଲେ ମୋର ହଉଛି କଲର ବାହାରିବନି, ହେଲା।
ମାନେ ମୋ ସପୋର୍ଟରେ କେହି ନାହାନ୍ତି।
ଏ
Yahoo yahoo, mummy baby, mummy baby, mummy baby, mummy.
ମୁଁ କହୁଛି କଲର ବାହାରିବନି।
ଦେଖିବା କ'ଣ ହଉଛି।
ଦେଖିବା, ଦେଖାଯାଉ।
ଚାଲ ରେଜଲ୍ଟ ଦେଖ, ରେଜଲ୍ଟ ଦେଖିଲେ ଜଣା ପଡିବ ନା।
ତ ଏବେ ଚାଲନ୍ତୁ ଯିବା ବାଥରୁମ ଭିତରକୁ, ଦେଖିବା ଧୋଇକି କଲର ବାହାରୁଛି ନା ନାହିଁ।
ଚାଲ।
ଚାଲ।
ଦେଖେଇବି ମୋ ବୋହୂ ମାନଙ୍କୁ ଏଟା କଲର ଛାଡୁଛି କି ଛାଡୁନାହିଁ।
ନାଇଁ, ବାହାରିବନି, ଚାଲ।
ଯାହା ଚ୍ୟାଲେଞ୍ଜ ପଡୁଛି ସାଙ୍ଗେ ସାଙ୍ଗେ, ଜମା ଡେରି କରିବା କଥା ନୁହଁ ଗୋଟେ ସେକେଣ୍ଡ ବି। ଦେଖ, ଇଏ ଏଠି ପୁରା ଜୋରଦାର ପୁରା।
ହାରିବ ବା ହାରିବ ତ, ଲାଇଟଟା ଦେ।
ହାରିଲେ କ'ଣ ବାଜି ଆଜି ପଡିବ? ମମି ପକାନ୍ତୁ ବାଜି ଗୋଟେ କ'ଣ।
ଯାହା ହେଲେ ବି ଚଳିବ, ମୁଁ ଜିତିଲେ ବି ଖୁସି, ମୋ ବୋହୂ।
ମୁଁ ଯଦି ହାରିବି ସତ ଦୌଡ଼ିକି ଛାତ ଉପରୁ ପଳେଇବି।
କିଛି କିଛି ନୁହଁ।
ଆମ ବାଲ୍ଟି ଆସିଗଲା, ଏବେ ବୁଢା ହବ। ଥୋପେ ବି ବାହାରିବନି।
ମୁଁ ଜିତିଲେ ବି ଖୁସି, ମୋ ବୋହୂ ଜିତିଲେ ବି ଖୁସି।
ବାଜି ତ ଗୋଟେ କିଛି ପଡିବ।
କରାହେଇଛି ମାନେ ମୁଁ ସାଙ୍ଗେ ସାଙ୍ଗେ
ସାରା ଜୀବନ ସେ ସରେଣ୍ଡର କରିବ, ତାକୁ କୁହନ୍ତୁ।
ଠୋପେ ବି ବାହାରିବନି, ମୁଁ ଜାଣିଛି।
ମୁଁ ବି ଜାଣିଛି ଟିକେ ନା, ମୁଁ କହିଛି ହାଲକା ବାହାରିବ, ମୁଁ କହିଲି।
ଛାଡିଛି ରଙ୍ଗ।
ନା।
ତୁ ଯେମିତି କହିଲୁ ସେମିତି ତ ନୁହଁ।
ଏଇଟା କଣ ରଙ୍ଗ ଛଡା କୁହାଯିବ?
ପୁରା କଳା ପାଣି ଆସିଥାନ୍ତା।
ଆହା।
ଗାଁ
ଯାହା ହେଲେ ଏଟା ରଙ୍ଗ ବାହାରିଲା।
ତଥାପି ମାନେ ସମାନ ସମାନ ରହିବ।
ସମାନ ସମାନ, ଏଟା ରେଜଲ୍ଟ ହଉଛି ସମାନ ସମାନ।
ନାଇଁ, ରଙ୍ଗ ବାହାରିଲା, ବେବି ୱିନ୍, ବେବି ୱିନ୍ ଏଟା।
ତଥାପି ମୁଁ ବି ଖୁସି, ମୋ ବୋହୂ ଯୋଉଥିରେ ଖୁସି ମୁଁ ବି ଖୁସି।
ରଙ୍ଗ ବାହାରିଛି ରେ।
ତା କିନ୍ତୁ ମନେ ମନେ ପୁରା ଲଡୁ ଫୁଟୁଛି, ଯାହା ହଉ ମୁଁ ହରେଇ ଦେଲି ନା ଆଜି ବାଜିରେ ଆଉ।
ତାପରେ ସିଏ ମୋଠୁ ବେଶୀ ଶାଢୀ ସେ ପିନ୍ଧିଛି। ଆଉ ବେଶୀ ଶାଢୀ ସେ ସଫା
ପିନ୍ଧିଛି। ଆଉ ଜଣେ ବି ବାଜି ମାରିଥିଲା। ଅବିକା ଆଉ ଜଣଙ୍କୁ ଦେଖାଯିବ। ନେ, ଇଏ କ'ଣ ଏଠି ବାର୍ଯ୍ୟରେ ମୁହଁଟାକୁ ଲୁଚେଇକି ବଇଛନ୍ତି?
ମୁହଁଟା ଟିକେ ଦେଖାନ୍ତୁ।
ନିଅ, ମୁହଁଟା ଦେଖ।
କଣ, ମୁଁ ବା କହୁଥିଲି ରଙ୍ଗ ଛାଡିବ ବୋଲି।
ଏଇ ତମେ ମୋ ପଟେ ନଥିଲ, ଏଇନା ଏତେ ମିଛୁଆ, ବାଜି ସାଙ୍ଗେ ସାଙ୍ଗେ।
ହାଁ?
ଏଠି ନାଇଁ, ଏଠି ସିଏ ପଛରେ ବାହାରିଲେ, ମୁଁ ତାହେଲେ ତାଙ୍କ ସପୋର୍ଟ ଦେବି, ସିଏ ତ
ରଙ୍ଗ ବାହାରିବ ମୁଁ କହିଛି, ଏରା ମିଛ କଥାରେ କଣ କହୁଛ ତମମାନେ ଦିଟା ମିଶି?
ମୁଁ କିଛି କହିନି ତ, ମୁଁ ଟୋଟାଲି ଇନଭଲ୍ଭ ନୁହଁ ଏଥିରେ।
ମୁଁ କହିଛି ରଙ୍ଗ ଛାଡ଼ିବ ତ ରଙ୍ଗ ଛାଡ଼ିଲା।
ମୁଁ totally involve ନୁହଁ।
ଏଟା ମୁଁ କାହା କଥା କିଛି ଶୁଣିବିନି। ଆମେ ଫ୍ରି ଷ୍ଟାଇଲ ଯିବା, ଆମେ ଆମର ତଳକୁ। ରଙ୍ଗ ଛାଡ଼ିଲା, ଆମେ ଜିତିଗଲୁ, ଆସ ଆମେ ଯିବା।
ହଁ।
ଭୋକ କଲାଣି, ଏଥର ଖାଇବାକୁ ଦିଅ ବୋଉ ମାନେ।
ଇଏ ହେଉଛି ଆଗେ ଲୁଣ, ତାପରେ ଲଙ୍କା। ତାପରେ ଭାତ।
ହେଲା।
ଆଜିକାଲି ଆଉ ଏମିତି କେହି କେହି ଖାଉନାହାନ୍ତି। ମଝିରେ ଦବୁ, ଚାରିପାଖ ଦଉନା।
ଭାଇ ଏବେ ଅଫିସରୁ ଆସିଲେ, ଧୁଆ ଧୁଇ ହେଉଛନ୍ତି। ଆସିଲେ ମମିଙ୍କ ସାଙ୍ଗରେ ଏଠି ବସିକି ଖାଇବେ। କଦଳୀ ପତ୍ରରେ ଆଜି ଭାଇ ଖାଇବେ।
କଦଳୀ ପତ୍ରରେ ଖାଇବି ଯେ, ଆଇଟମଟା କ'ଣ?
ଆଇଟମଟା ପରା ଭାତ, ଡାଲି, ସାଲାଡ଼, ଛୁଇଁ ଭଜା, ମାଛ ତରକାରୀ।
ମୋଟା ହେଇଗଲି, ଆଉ ବସି ପାରୁନି।
ଆଜି ଖାଇବେ, କାଲି ମଟନ ଭାତ କଦଳୀ ପତ୍ରରେ ଖାଇବେ।
ଇଏ କ'ଣ ଗୋଡ଼ ଲମ୍ବେଇକି ବସିଲଣି?
ଖା, ମୋଟା ହେଇଗଲି, ଆଉ ବସି ହଉନି।
ଭଲ ମଟନ ଆଜି।
ମାଛ ତ ମୁଁ ଖାଇବିନି।
ତୁ ଏଇଆକୁ ଚଳେଇ ଦେ।
ମାଛ ତ
ମାଛକୁ ଅନାଅନି।
କଣ ବନେଇଲୁ ମ?
ତମ ପାଇଁ ବନଉଛି, ଆଉ ତମେ ଖାଉଥାଅ, ବନଉଛି ବଢିଆ ଜିନିଷ।
କଣ କହୁନୁ?
ନାଇଁ, ତମକୁ ଦେଇକି ମୁଁ ହଠାତ୍ ଦେଇଦେବି।
କଦଳୀ ପତ୍ରରେ କଣ ଖିଆ ହଉଛି ଆଜି? କଣ ଗୋଟେ ପାଟି ଫାଟି କଣ ହଉଛି ନା କଣ?
ପାଟି ହେଲେ କଦଳୀ ପତ୍ରରେ କିଏ ଖାଏ? ତମେ ଖାଅ ଯାଇକି।
ହଉ ଦେଖିବା। କଦଳୀ ପତ୍ରରେ କିନ୍ତୁ ଖାଇଲେ ଟିକେ ଟେଷ୍ଟ କୋଉଠି ଅଲଗା ପ୍ରକାର ଲାଗେ। ଆଉ ଭାତ ଗୁରା ପୁରା ସାଁ ସାଁ ଏକାଥରେ ଯିବ ପେଟ ଭିତରେ। ଦେଖିବା, ଟେଷ୍ଟ କରିବା। ଛୁଇଁ ଛୁଇଁ କୋଉଠୁ ଆଇଲା? ଆଇଗର ଛୁଇଁ?
ବେବି ଘର ଛୁଇଁ।
ମୁଁ ନେଇକି ଆସିଛି ଭାଇଙ୍କ ପାଇଁ ଛୁଇଁ।
ଖଟା ଲାଗୁଛି ଛୁଇଁ।
ହଁ।
ମାଛଟା କ'ଣ ଟେଷ୍ଟ ହେଇଥିବ।
ଭଲ ଛୁଇଁ ତମ ବାରିରେ ରହୁଛି ତ?
ବାଡ଼ିରୁ ନୁହେଁ।
ଆରେ ମିଛୁଆ ଦଳ, ତମେ କ'ଣ ପଖାଳ ଖାଉଥିଲ, ପୁଣି କ'ଣ କଦଳୀ ପତ୍ର ସବୁ ବଢ଼ା ହେଇଗଲା?
ଆଉ ରହିଗଲାଣି ଦେଖିକି। ପଖାଳର ମଜା ନାହିଁ।
ଏଇଟା ଭଲ କଥା ନା, ତମ ସାର୍ ହିଂସା କରୁନାହାନ୍ତି? ମାନେ ମମି ଏକୁଟିଆ ଖାଇଲେ ବୋଲି ଏମାନେ ସବୁ ଧରିକି ବସି ପଡ଼ିଲେ। ଆମେ ମମି ବାଦୁଆ ହିଂସା। ଏଇ ପ୍ରିନ୍ସ ବି ଛିଙ୍କିଲା। ଏଇଟା ପୁରା ସତ କଥା, ଏଇଟା ଆଉ ମିଛ କୁହନି କେହି।
ହିଂସା ନୁହଁ, ଇଏ ହଉଛି ଗୋଟେ ଭଲ ପାଇବା।
ଭଲ ପାଇବା, ଭଲ ପା, କଦଳୀ ପତ୍ରକୁ ଭଲ ପା।
ଦିଦି ଏଠି କାକରା ବନାଉଛନ୍ତି। ସେ ଯେଉଁ ସାଇବାବାଙ୍କ ପୂଜା କରୁଥିଲେ, ତାଙ୍କର ଆଜି ଶେଷ ଗୁରୁବାର। ଆଉ ସେ କାକରା ପିଠା ବନେଇକି ତଳେ ଯେଉଁ ଛୋଟ ଛୋଟ ପିଲାଙ୍କୁ ଦେବେ, ବାଣ୍ଟିବେ।
ଆଉ ଘର ମାନଙ୍କରେ।
ଆଉ ଘର ମାନଙ୍କରେ ଦେବେ। ଆଉ ଯେଉଁ ସାଇବାବାଙ୍କ ପୂଜା କଲେ ତ ଛୋଟ ପିଲାମାନଙ୍କୁ ଦିଆଯାଏ। ଆଉ ଘରେ ଦିନରେ ସେ ମନ୍ଦିର ପଳେଇଥିଲେ ଆଉ ବନେଇ ପାରିଲେନି।
ଦିନରେ ଦେଇପାରିନଥିଲି, ମନ୍ଦିର ପଳେଇଥିଲି।
ସିଏ ସନ୍ଧ୍ୟାବେଳେ ଏବେ ପିଠା ବନଉଛନ୍ତି। ବନେଇଲେ ନେଇକି ଛୋଟ ଛୁଆଙ୍କୁ ଦେବେ ଆଉ ଆମେ ବି ଖାଇବୁ। ଦିଦି ଯେଉଁ ଏବେ କାକରା ବନଉଥିଲେ, ସେ ମମିକୁ ଏବେ ଟେଷ୍ଟ କରିବା ପାଇଁ ଦେଇଛନ୍ତି। ମମି ଖାଉଛନ୍ତି। ମମି, ଅଧିକା ତେଲ ହେଇଯାଇଛି ନା କ'ଣ?
ତେଲ ହଉନ, ମୁଁ ଟିକେ ଟିସୁ ପେପର ଟିକେ ତାକୁ ଚାପି ଦିଏ, ଚାପିକିନି ମୁଁ ଖାଏ।
ଟିସୁ ପେପର ଚାପିଦେଲେ ତେଲ ଗୁଡ଼ା ସବୁ ବାହାରିଯିବ। ଖାଆନ୍ତୁ, କେମିତି ଲାଗୁଛି?
ଓ ନା, ବହୁତ ବଢ଼ିଆ ହେଇଛି। ଯିଏ ଖାଇଲା
କିନ୍ତୁ ୟାକୁ ଦିଆହବନି।
ସିଏ
ଇଏ ଖାଇଛି। ଇଏ ୟାକୁ ମୁଁ ଏବେ ଛତୁଆ ଖୁଆଇଛି।
ସିଏ ଖାଏନି କାକରା ପିଠା, ସିଏ ଖାଏନି, ବହୁତ ମିଠା ଯେହେତୁ ତାର କୁକୁର ଜାତି, ସେମାନେ ମିଠା ଖାଇବେନି।
ନାଇଁ, କେମିତି କହେ, ମଣିଷ ମାନଙ୍କର ବି କୁର୍ମି ହୁଏ, ତାର ବି ସେମିତି କୁର୍ମି ହୁଏ।
ସିଏ ପୁରା ଯୋଉ ପିଠା ବନଉଛନ୍ତି ଘର ଯାକ ବୁଲି ବୁଲି।
ଇଏ ହଉଛି ଏଣ୍ଟରଟେନମେଣ୍ଟ ଲାଗିବ, ପିଠାଟା ବି ଜଲ୍ଦି ହେଇଯିବ, ରୋଷେଇ ଜଲ୍ଦି।
ସେ ଡ୍ୟାନ୍ସ ୱେରେ ପିଠାଟା ବନାଉଛି।
ଆରେ, ଇଏ ହଉଛି ରୋଷେଇ କରିବାର ଟେକ୍ନିକ୍। ସୋ କାକେରା ତ କରିଦେଲି। ଅବିକା ଏ କବାଟ ବାଡ଼େଇଲେଣି ନା କ'ଣ, ଯିବି ଖୋଲିବି। ଆଇଲେଣି କ'ଣ, ଏ ଆସିଗଲେଣି। ଇରେ ବାବା!
ଆରେ, ତୁ ମୋବାଇଲ ଧରିକି ବସୁଛୁ।
ସୋ ଦେଖ, ଗୋଟେ ପିଲା ହାତ ଫାତ ନ ଧୋଇକି କେମିତି କାକେରାରୁ ଖାଇ ଦେଇଛନ୍ତି।
ମାନେ କାମ କରି କରି ସ୍ୱାମୀ ଆସିଲା ଘରକୁ, ଖାଇବ ପିଇବ, ହାତ ଧୋଇବ।
ମାନେ ଆଉ ତର ବି ନାହିଁ। ଆରେ, ସ୍ୱାମୀ ପାଇଁ ତ ହିଁ କରିଛି, ତାପରେ ବାହାରକୁ ଆସି ଗାଧେଇ ଗାଡ଼ି ଫାଡ଼ି ଚଲଉଛ।
ଆଉ କରୋନା ଫରୋନା କିଛି ନାହିଁ, ମୁଁ ଖାଇବି।
କମେଣ୍ଟ ଦେବେ, କହିବେ ସେ କେମିତି ମାନେ ଇଲିଗାଲ କାମ କରୁଛନ୍ତି। ଇଲିଗାଲ ବି ନୁହଁ।
ମୁଁ ଦି ଆଙ୍ଗୁଠି ଧରିଛି, କିଛି ନା। ତ ଆମ ଭିଡ଼ିଓଟା ଏଇଠି ଏଣ୍ଡ କରିବା।
ହଉ ଛାଡ଼।
ଆଉ ଭିଡ଼ିଓ ଏଣ୍ଡ କରୁ କରୁ ଆଜି ବାହାରି ଗଲା ଇଲେକ୍ସନର ରେଜଲ୍ଟ। ଆଉ ମ୍ୟାଡ଼ାମଙ୍କ ମୁହଁ ବୁଲିଗଲା ସିଆଡ଼େ।
ନାଇଁ, ମୁଁ ବୁଲିଛି, ମୁଁ ବୁଲିଛି, ମୁଁ ବୁଲିଛି।
କାହିଁକି ନା
ମୁଁ କହିଥିଲି ଆପଣମାନଙ୍କୁ, ଯାହା ଠିକ ହବ ମୁଁ ସେୟା କହିଦେବି।
ତୋ ପାର୍ଟି ଜିତିଲା?
ମୋ ପାର୍ଟି ଜଣେ ହାରିଛି, ଜଣେ ଜିତିଛି।
ନାଇଁ, ଜଣେ ଫଣେ ନାଇଁ, ମେନ୍ ଯୋଉ ଲୋକ।
ମେନ୍ ପାର୍ଟି ହିଁ ବିଜେଡି ଜିତିଲା, ଯୋଉଟା ତମେ କହୁଛ। ମୁଁ ବିଜେଡିକୁ ଦେଇଥିଲି ମେୟର ପାଇଁ, ଯୋଉଟାକି ସେ ଜିତିଛି ଆମର ଏଠି।
ଆଉ କର୍ପୋରେଟରରେ ହାରିଗଲା, ଛାଡ଼ ଯାହା କଥା ହେଲା।
ଭୁଲ ମାନିଗଲା, ଠିକ ଅଛି। ମୁଁ ଭାବିଥିଲି
କର୍ପୋରେଟର ଫୁଲ ପାଇଁ ଦେଇଥିଲି ନା, ତ ହାରିଗଲା। ମୁଁ ମିଛ କଥା କହିବିନି, ତମେ ମିଛ କଥା କହିଦେଇଥାନ୍ତ।
ଭାବିଥିଲି ମାନିବନି।
ଇଏ ନା ମତେ ଲାଗୁଛି ଇଏ ନା ବୁଥରେ ଯିଏ ଯୋଉ ଯାଇଥିବେ, ଭୋଟ ଜଣଙ୍କୁ ଦେଇଥିବେ, କିନ୍ତୁ ଆମମାନଙ୍କ ଆଗରେ ପ୍ରେସ୍ କରୁଛନ୍ତି ଆଉ।
କେମିତି ଯଦି ମୁଁ ଭୋଟ ଜଣକୁ ଦେଇଛି, ତାହେଲେ ତ ମୁଁ ଆଜି କହିଥାନ୍ତି ଇଲେକ୍ସନର ରେଜଲ୍ଟ ବାହାରିଲା ପରେ କି ମୁଁ ନାଇଁ ତାକୁ ଦେଇଥିଲି। ମୁଁ ତ ସେଇଦିନ କହିଦେଇଥିଲି ଶଙ୍ଖ। ମୁଁ ଜାଣିଛି ମୋ ଭିଉଅର୍ସ ମାନେ ମୋ ସପୋର୍ଟ ହିଁ ନେବେ, କାହିଁକିନା ତୁ ମିଛ କହୁଛୁ, ତୁ କହିନଥିଲୁ।
ମୁଁ କିନ୍ତୁ ମୁଁ ମିଛ କହିଛି?
ହେଲା।
ମୁଁ ଆପଣମାନଙ୍କୁ କଣ କହିଥିଲି?
ତୁ କହିନଥିଲୁ।
ମୁଁ ଯାହା ବି ସତ କଥାଟା କହିଦେବି ଯୋଉଦିନ ରେଜଲ୍ଟ ବାହାରିବ।
ହେଲା।
ମୁଁ କହିଲି ନା ନାଇଁ? ତାମାନେ ଜାଣିପାରୁଥିବ ମୁଁ କେତେ ସତ କଥା କହୁଛି।
ସେ ଯାହା ବି ହଉ। ଆଉ ଆମ ମମି ବି ଯାହାକୁ ଭୋଟ ଦେଇଥିଲେ,
No, ଜମା ନୁହଁ। ମମି ବି ସେଇ ଭୋଟ ଦେଇଥିଲେ।
ମମିଙ୍କର ବି ଭୋଟ ଗଲା, ୱେଷ୍ଟ ହେଇଗଲା, କାହିଁକିନା ସେ ଲୋକ ହାରିଗଲା। କାହିଁକିନା ସେ ଚିନୁ ଯାହାକୁ ଦେଇଥିଲା, ମମି ବି ତାକୁ ହିଁ ଦେଇଥିଲେ। ହେଲା, ମମି ମୁହଁ ଲୁଚଉଛନ୍ତି। ତ ଆଜିର ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରୁଛୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଆଜିର ବହୁତ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟାକୁ କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆମେ ରହୁଛୁ, ନମସ୍କାର, ଲଭ୍ you, bye.